ଯେଉଁ ଖୋର୍ଦ୍ଧା ଦିନେ ସାରା ଭାରତ ବର୍ଷରେ ଯେ ଲଢ଼ୁଆର ପ୍ରତିନିଧିତ୍ୱ କରିଥିଲା।
ଗୋଟିଏ କାମ କର, ଏ ସାମ୍ବାଦିକ ପାଇଁ ପେନସନଟା କର।
ଖୋର୍ଦ୍ଧା ଜିଲ୍ଲା ଶାଖା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେର ନବମ ପ୍ରତିଷ୍ଠା ଦିବସରେ ଶାଶ୍ୱତ ବନ୍ଧୁ ମିଳନ କାର୍ଯ୍ୟକ୍ରମ କର୍ମଜୀବୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭାଗବତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ରାଜ୍ୟ ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲି, ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରକାଶ କୁମାର ହାତୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଓ ଦିଲୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାର ମୁଖ୍ୟ ଅତିଥି ତଥା ଜିଲ୍ଲା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ତ୍ରିପାଠୀ ଏହି ପ୍ରତିଷ୍ଠା ଦିବସ ସହିତ ଶାଶ୍ୱତ ବନ୍ଧୁ ମିଳନର ତାତ୍ପର୍ଯ୍ୟ, ସଂଗଠନର ତତ୍ପରତା ଉପରେ ଅନେକ ଉପଦେଶ ଦେଇଥିଲେ। ତାହା ସହିତ ସାମ୍ବାଦିକମାନଙ୍କୁ ପ୍ରଶାସନ ତରଫରୁ ସହାୟତା ଯଥା ପେନ୍ସନ ଓ ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟ ସରକାର ତୁରନ୍ତ ଆଇନ ପ୍ରଣୟନ କରିବାକୁ ଦାବି କରିବା ସହିତ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକର ହକ୍ ପାଇଁ ସେ ତାଙ୍କର ସଂଗ୍ରାମ ଜାରି ରଖିବେ ବୋଲି କହିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା ତାଙ୍କ ବକ୍ତବ୍ୟରେ କହିଥିଲେ, କର୍ତ୍ତବ୍ୟରତ ଗଣମାଧ୍ୟମ ଛାପା ପ୍ରତିନିଧି ହୁଅନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧି ହୁଅନ୍ତୁ, ସେମାନେ ଯେଭଳି ଭାବରେ ଜୀବନକୁ ବାଜି ଲଗାଇ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବରେ ନିଜର ଦାୟିତ୍ୱବୋଧକୁ ପ୍ରଚାର ପ୍ରସାର କରିଥାନ୍ତି, ସେହି ଦାୟିତ୍ୱବୋଧ କର୍ମଜୀବୀଙ୍କ ପ୍ରତି ପ୍ରଶାସନର ଅନେକ ଅବହେଳା ହୋଇଛି।
ଚଳିବା କି ଅସୁବିଧା ଭିତରେ ସେମାନେ ଚଳୁଛନ୍ତି, ତାହା ଯିଏ ନ ଦେଖି ସେ ମଧ୍ୟ କହିପାରିବେନି। କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କ କଥା ବୁଝିଲେ ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଦେଖା କରି କହିଛୁ, ଆଜ୍ଞା, ସେ ପେନସନଟା କରୁଛନ୍ତି ନା? ହଁ, ମୋର ମନ ଅଛି, ହଁ, ସେଇଟା ବିଚାର କରାଯିବ। ଦୁଇଥର, ପ୍ରଥମେ ଭେଟିଲୁ କହିଲେ, ଦ୍ୱିତୀୟ ଥର ଭେଟିଲୁ ମଧ୍ୟ ସେଇ କଥା କହିଲେ। ତାପରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯିଏ ଯାଉଛନ୍ତି ତାଙ୍କୁ ମଧ୍ୟ କହିଲୁ କି ଗୋଟିଏ କାମ କର, ଏ ସାମ୍ବାଦିକ ପାଇଁ ପେନସନଟା କର, ବହୁ ଅସୁବିଧାରେ ପଡ଼ୁଛନ୍ତି। ଏ ଯେଉଁ MP, MLA, ଏମାନେ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ରହିଲା ପରେ ପେନସନ୍ ପାଉଛନ୍ତି। ସାମ୍ବାଦିକମାନେ 40 ବର୍ଷ, 50 ବର୍ଷ ଧରି ଖଟୁଛନ୍ତି ଲୋକମାନଙ୍କର କାମ ପାଇଁ। ଆପଣଙ୍କ କାମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଲୋକଙ୍କର ଦୁଃଖ ଦୁର୍ଦଶା ମଧ୍ୟ ସରକାର ପାଖରେ ପହଞ୍ଚୁଛନ୍ତି। ସେମାନଙ୍କ ପାଇଁ କିଛି ନାହିଁ ନା, ହବ, ବୁଝା ହବ, ନିଶ୍ଚୟ କରାଯିବ। ଏଇଭଳି ମୁଖ୍ୟମନ୍ତ୍ରୀ କହୁଛନ୍ତି। ମୁଁ ଯେଉଁଠି ଯାଏ ଠିକ୍ ସେଇଠି କହେ, ମନ୍ତ୍ରୀମାନଙ୍କୁ କହେ, ଆଜ୍ଞା, ଟିକେ ମୁଖ୍ୟମନ୍ତ୍ରୀ କୁହନ୍ତୁ ସାମ୍ବାଦିକମାନଙ୍କ ପାଇଁ ଏତିକି କାମକୁ ପେନସନଟା ଆଉ ସୁରକ୍ଷା, ଦୁଇଟା ଜିନିଷ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।